ତାହେଲେ ଇଏ କାହିଁ କହୁଛନ୍ତି ମୋତେ ବାହାର କରାଗଲା? ତ ପାର୍ଟି ନିଷ୍ପତ୍ତି ନେଲା କାହାକୁ ରଖାଯିବ କେଉଁ ପୋଷ୍ଟରେ, କେଉଁ ପୋଷ୍ଟରେ ରଖାଯିବନି। ତାଙ୍କର ସରକାର ଅଛି ପଞ୍ଜାବରେ, ପଞ୍ଜାବରେ ହଜାର ହଜାର କୋଟି ଟଙ୍କାର ବ୍ଲକ୍ କରିକି ରଖିଛନ୍ତି କେନ୍ଦ୍ର ସରକାର, କାହିଁ ଦେଉନି ସେ କଥା ଉଠାଅ। ଆମେ ମୋଦିଙ୍କର ବିପକ୍ଷ ଦଳ, ମୋଦିଙ୍କ ବିରୁଦ୍ଧରେ ଆମେ କହୁଛୁ। ମୋଦି ଆମର ବଡ଼ ବଡ଼ ନେତାଙ୍କୁ ନେଇ ଜେଲରେ ଭର୍ତ୍ତି କରିଥିଲେ, ଆମେ ମୋଦିଙ୍କ ବିରୋଧୀ ହେବା ସ୍ୱାଭାବିକ। ତେମେ କିନ୍ତୁ ମୋଦିଙ୍କୁ ବିରୋଧ କରିବନି। ଏ ବାବୁ ଯେତେବେଳେ ଅରବିନ୍ଦ କେଜରୀବାଲ ଗିରଫ ହେଲେ, ମଦ ଦୁର୍ନୀତି କଥା କହିକି ଗୋଟାକ ପରେ ଗୋଟେ ଲୋକ ନେତାଙ୍କୁ ଜେଲରେ ଭର୍ତ୍ତି କଲେ, ଏ ବାବୁ ସେତେବେଳେ ଲଣ୍ଡନରେ ରହିକି ୱିମ୍ବଲଡନ୍ ଟେନିସ୍ ଦେଖିଲେ। ନାଇଁ, ତାଙ୍କୁ ସସ୍ପେଣ୍ଡ କରାଯାଏନି, ରାଜ୍ୟସଭାର ଡେପୁଟି ଲିଡର ପୋଷ୍ଟରୁ ତାଙ୍କୁ ବାହାର କରାହେଇକି ସେଠି ଅଶୋକ ମିତ୍ତଲଙ୍କୁ ରଖାଯାଇଛି। ପାର୍ଟି ଏଇଟା ନିଷ୍ପତ୍ତି ନେଇଛି। ୟା ପୂର୍ବରୁ ଡେପୁଟି ଲିଡର ଥିଲେ କିଏ ନା ଏନ୍ ଡି ଗୁପ୍ତା। ଏନ୍ ଡି ଗୁପ୍ତା ଏବେ ବି ଅଛନ୍ତି ରାଜ୍ୟସଭାର ମେମ୍ବର। ଏନ୍ ଡି ଗୁପ୍ତାଙ୍କୁ ବାହାର କରାଯାଇ ରାଘବ ଚଦ୍ଧାଙ୍କୁ କରାଗଲା ଡେପୁଟି ଲିଡର। ଏନ୍ ଡି ଗୁପ୍ତା କ'ଣ ସେଠୁ ବାହାରିକି ଆସିକି କହିଥିଲେ ମୋତେ କାହିଁ ବାହାର କରାଗଲା? କହିନାହାନ୍ତି। ତାହେଲେ ଇଏ କାହିଁ କହୁଛନ୍ତି ମୋତେ ବାହାର କରାଗଲା? ତ ପାର୍ଟି ନିଷ୍ପତ୍ତି ନେଲା କାହାକୁ ରଖାଯିବ କେଉଁ ପୋଷ୍ଟରେ, କେଉଁ ପୋଷ୍ଟରେ ରଖାଯିବନି। ରାଘବ ଚଦ୍ଧାଙ୍କୁ ଆଗରୁ ବହୁତ ପୋଷ୍ଟରେ ରଖାହେଇଛି। ବାକି ରାଘବ ଚଦ୍ଧାଙ୍କ ବିଷୟରେ ପାର୍ଟି କହିଛି ଯେ ଆମର ଯେହେତୁ ମାତ୍ର 10 ଜଣ ମେମ୍ବର, ଆମକୁ ଲିମିଟେଡ଼ ଟାଇମ୍ ମିଳୁଛି। ଏ ଲିମିଟେଡ଼ ସମୟରେ ପାର୍ଟି ଯେଉଁ ସବୁ ମୁଦ୍ଦା ଗୁଡ଼ାକ ମୁଖ୍ୟ ମୁଦ୍ଦା ବୋଲି କହୁଛି, ତାଙ୍କର ସରକାର ଅଛି ପଞ୍ଜାବରେ, ପଞ୍ଜାବରେ ହଜାର ହଜାର କୋଟି ଟଙ୍କାର ଟଙ୍କା ବ୍ଲକ୍ କରିକି ରଖିଛନ୍ତି କେନ୍ଦ୍ର ସରକାର, କାହିଁ ଦେଉନାହିଁ ସେ କଥା ଉଠାଅ। LPG କଥା ଉଠାଅ, ଏ ସିଙ୍ଗଡ଼ା ଶସ୍ତା ହେବ କେମିତି ଏୟାରପୋର୍ଟରେ ସେଇ କଥା ଉଠେଇବ, କିଛି ମନା ନାହିଁ। ସିଙ୍ଗଡ଼ା ଶସ୍ତା ହେଇଯାଉ ମାଗଣା ହେଇଯାଉ କିଛି ମନା ନାହିଁ। ଆଗ କେଉଁଟା ତୁମକୁ ପାର୍ଟି ପଠେଇଛି, ତୁମେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ରାଜ୍ୟସଭାକୁ ଆସିନ, ତୁମକୁ ପାର୍ଟି ପଠେଇଛି, ପାର୍ଟି ଯେଉଁ ମୁଦ୍ଦା ଗୁଡ଼ା କହିବ ସେଠି ଉଠାଅ। ତାପରେ ଏ ଯେଉଁ କୁହାଯାଉଛି ତାକୁ
କଥା କହିଲେ କି ମୋଦିଙ୍କୁ କାହିଁ ତମେ ମୋଦିଙ୍କୁ ଟାର୍ଗେଟ ନ କରିକି ତମେ ଇଆଡ଼େ ସିଆଡ଼େ କଥା କାହିଁ କହୁଛ?
ନିଶ୍ଚିତ ଭାବରେ ଆମେ ମୋଦିଙ୍କର ବିପକ୍ଷ ଦଳ, ମୋଦିଙ୍କ ବିରୁଦ୍ଧରେ ଆମେ କହୁଛୁ। ମୋଦି ଆମର ବଡ଼ ବଡ଼ ନେତାଙ୍କୁ ନେଇ ଜେଲରେ ଭର୍ତ୍ତି କରିଥିଲେ, ଆମେ ମୋଦିଙ୍କ ବିରୋଧୀ ହେବା ସ୍ୱାଭାବିକ। ତେମେ କିନ୍ତୁ ମୋଦିଙ୍କୁ ବିରୋଧ କରିବନି। ତୁମ ରାଜ୍ୟସଭା ମେମ୍ବର ହେଇକି ଅଛ, ତୁମ ରୁହ, ତୁମକୁ ପାର୍ଟି ସସ୍ପେଣ୍ଡ କରିନି କି ବାହାର କରିନି, କିନ୍ତୁ ପାର୍ଟି ଯେଉଁ ସବୁ ମୁଦ୍ଦା ଉଠେଇବାକୁ ଚାହୁଁଛି ସେଇଗୁଡ଼ାକ କେମିତି ଅଧିକ ଉଠିବ ସେଥିପାଇଁ ଆମେ ଏ ଜିନିଷଟା କଲୁ ଯେ ରାଘବ ଚଦ୍ଧା କମ୍ଫର୍ଟେବୁଲ୍ ନୁହନ୍ତି କି ଏ ବିଷୟରେ ଜାଣିପାରୁନାହାନ୍ତି, ଯିଏ ଜାଣୁଛି ତାକୁ ଦାୟିତ୍ୱ ଦିଆଯାଉ। ଅଶୋକ ମିତ୍ତଲ ସେ ପଞ୍ଜାବରୁ ଆସିଛନ୍ତି, ପଞ୍ଜାବରେ ଯେଉଁ ଗ୍ରିଭେନ୍ସ ଗୁଡ଼ାକ ଅଛି ତାକୁ ସେ କହିବେ, ଏଥର ଅସୁବିଧା କ'ଣ ହେଲା? ସେ ମୁଁ ତ ସେୟା ପଚାରିଲି, ଏନ୍ ଡି ଗୁପ୍ତାଙ୍କୁ ଯେତେବେଳେ ବାହାର କରାଯାଇକି ତାଙ୍କୁ କରାଗଲା ଡେପୁଟି ଲିଡର, ଏନ୍ ଡି ଗୁପ୍ତା ତ କମ୍ପ୍ଲେନ୍ କରିନଥିଲେ। ଏ ବାବୁ ଯେତେବେଳେ ଅରବିନ୍ଦ କେଜରୀବାଲ ଗିରଫ ହେଲେ, ମଦ ଦୁର୍ନୀତି କଥା କହିକି ଗୋଟାକ ପରେ ଗୋଟେ ଲୋକ ନେତାଙ୍କୁ ଜେଲରେ ଭର୍ତ୍ତି କଲେ, ଏ ବାବୁ ସେତେବେଳେ ଲଣ୍ଡନରେ ରହିକି ୱିମ୍ବଲଡନ୍ ଟେନିସ୍ ଦେଖିଲେ ଏବଂ ଯେତେବେଳେ ସେ ଜେଲରୁ ମୁକ୍ତି ପାଇଲେ ସେତେବେଳେ ବାବୁଙ୍କ ଦେଖା ନାହିଁ। ଯେତେବେଳେ ଏଇ କିଛି ଦିନ ତଳେ କୋର୍ଟ ଦୋଷମୁକ୍ତ କଲା, ସତ୍ୟମେବ ଜୟତେ କରିକି ତ ଗୋଟେ ଟ୍ୱିଟ୍ କରିଥାନ୍ତ, ତା ବି ନାହିଁ। ଆମେ ଜାଣିଲୁ ସେ ପାର୍ଟିଠୁ ଦୂରେଇ ଯାଉଛନ୍ତି, କିଛି କଥା ନାହିଁ। ସରକାରୀ ଦଳ ପାଖରେ ଏମିତି ବହୁତ ଗୁଡ଼ିଏ ଟୁଲ୍ ଅଛି, ଖାଲି ଆପ୍ ଦଳ କ'ଣ, କଂଗ୍ରେସ ହେଉ ବିଜେଡ଼ି ହେଉ, ସବୁ ଦଳକୁ ସେମାନେ ଏମିତି ସେ ଟୁଲ୍ ପ୍ରୟୋଗ କରୁଛନ୍ତି। ଆମ ଓଡ଼ିଶାରେ ଦେଖିଲେ ବହୁତ ଲୋକ ଚାଲିଗଲେ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, କଂଗ୍ରେସରୁ ଗଲେ, ବିଜେଡ଼ିରୁ ଗଲେ। ସରକାରଙ୍କ ହାତରେ ସେ ଟୁଲ୍ ଅଛି, ବିଜେପି ସରକାର ପାଖରେ ସେ ଟୁଲ୍କୁ ପ୍ରୟୋଗ କରୁଛନ୍ତି, ଏମିତି ହେଉଛି। ସେଇ ପ୍ରଭାବରେ ରାଘବ ଚଢା ଏମିତି ହେଇପାରୁଥିବ, କିଛି କଥା ନାହିଁ। ତୁମେ ବସ ନା, ତାଙ୍କୁ କଥା କହିବାରୁ କେହି ରୋକି ନାହାନ୍ତି। ତାଙ୍କୁ ଡେପୁଟି ଲିଡର ପୋଷ୍ଟରୁ ଅନ୍ତର କରାଯାଇଛି। ଏଣିକି ଯିଏ ନୂଆ ଆମର ଯିଏ ଲିଡର ଅଛନ୍ତି ସଞ୍ଜୟ ସିଂ ଏବଂ ଅଶୋକ ମିତ୍ତଲ, ସେମାନେ ଟାଇମ୍ ଆଲର୍ଟ କରିବେ, କିଏ କେଉଁ ବିଷୟରେ କହିବେ, ସେଇ ଅନୁସାରେ ଚାଲିବ।